ବର୍ତ୍ତମାନର ଇଏ ବଡ଼ ଖବର, ଟି-20 ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 23 ରନ୍ରେ ହରାଇଲା ଜିମ୍ବାୱେ। 170 ଟାର୍ଗେଟକୁ ପିଛା କରି ଅଷ୍ଟ୍ରେଲିଆ 146ରେ ଅଲ୍ ଆଉଟ୍ ହୋଇଛି। ତେବେ ଟି-20 ବିଶ୍ବକପରେ ଇଏ ବଡ଼ ବିପର୍ଯ୍ୟୟ। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 23 ରନ୍ରେ ହରାଇଲା ଜିମ୍ବାୱେ। 170 ରନ୍ର ଟାର୍ଗେଟକୁ ପିଛା କରି ଅଷ୍ଟ୍ରେଲିଆ 146 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ତେବେ ଟି-20 ବିଶ୍ବକପରେ ଇଏ ଅଷ୍ଟ୍ରେଲିଆକୁ ଶକ୍ତିଶାଳୀ ଧକ୍କା ଲାଗିଛି। ଟି-20 ବିଶ୍ବକପରେ ଇଏ ବଡ଼ ବିପର୍ଯ୍ୟୟ। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 23 ରନ୍ରେ ହରାଇଲା ଜିମ୍ବାୱେ। ତେବେ ଜିମ୍ବାୱେ ଭଳି ଗୋଟିଏ ଛୋଟିଆ ଦେଶ ଯିଏକି ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ହରାଇଛି ଏବଂ 23 ରନ୍ରେ ହାରିଛି ଅଷ୍ଟ୍ରେଲିଆ। 170 ରନ୍କୁ ଟାର୍ଗେଟ କରି, ଅର୍ଥାତ୍ ପିଛା କରି ଅଷ୍ଟ୍ରେଲିଆ 146 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ତେବେ ଟି-20 ବିଶ୍ବକପରେ ବଡ଼ ବିପର୍ଯ୍ୟୟ। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 23 ରନ୍ରେ ହରାଇଲା ଜିମ୍ବାୱେ। 170 ରନ୍ର ଟାର୍ଗେଟକୁ ପିଛା କରି ଶେଷରେ ଅଷ୍ଟ୍ରେଲିଆ 146 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ତେବେ ଅଷ୍ଟ୍ରେଲିଆ ଆମେ ସମସ୍ତେ ଜାଣିଛେ ଗୋଟିଏ ବଡ଼ ଶକ୍ତିଶାଳୀ କ୍ରିକେଟ ଟିମ୍ ଏବଂ ଏହି ଟିମ୍ ଶେଷରେ ହାରିଛି ଏବଂ 23 ରନ୍ରେ ହାରିଛି ଅଷ୍ଟ୍ରେଲିଆ, ତାହା ପୁଣି ଜିମ୍ବାୱେ ଠାରୁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ରଜତ ପଣ୍ଡା, ମୋ ସହିତ ରହିଛନ୍ତି। ରଜତ, ଟି-20 ବିଶ୍ୱକପରେ ଇଏ ଶକ୍ତିଶାଳୀ ଅଷ୍ଟ୍ରେଲିଆ ଟିମ୍କୁ ବଡ଼ ଝଟକା ଲାଗିଛି ଏବଂ 23 ରନ୍ରେ ହାରିଛି ଅଷ୍ଟ୍ରେଲିଆ ଟିମ୍। ଇଏ ପୁରା ମ୍ୟାଚ୍ କେମିତି ରହିଥିଲା ରଜତ?
ଦେଖନ୍ତୁ ମନ୍ଦାକିନୀ, ଚଳିତ ଟି-20 ବିଶ୍ୱକପ୍ ଯଦି ଦେଖିବା, ଇଏ ହଉଛି ସବୁଠୁ ଗୋଟେ ବଡ ବିପର୍ଯ୍ୟୟ। କାରଣ ଅଷ୍ଟ୍ରେଲିଆ ଯାହାକୁ ଶକ୍ତିଶାଳୀ ବୋଲି, ବହୁତ ଶକ୍ତିଶାଳୀ, ଯିଏ ଛଅ ଛଅ ଥର ODI world cup ଜିତିଛି, ଥରେ ଟି-20 ୱାର୍ଲଡ କପ୍ ଜିତିଛି, ଇଏ ହାରୁଛି ପୁଣି କାହାଠୁ ନା ଜିମ୍ବାୱେଠୁ। ଜିମ୍ବାୱେ ଗୋଟେ ଯୋଉଭଳି ଭାବରେ ଆଜି ଆଟାକିଂ ମୁଡରେ ଖେଳ ଖେଳିଥିଲା ଏବଂ ଅଷ୍ଟ୍ରେଲିଆକୁ ହରେଇଛି, ଇଏ ଗୋଟେ ବଡ ବିପର୍ଯ୍ୟୟ ବୋଲି ମଧ୍ୟ ଆପଣ କହିପାରିବେ। ପୂର୍ବରୁ ଦେଖିଥିବେ ଆପଣ, ଯେତେବେଳେ ଆଫଗାନିସ୍ତାନ ଯେତେବେଳେ ଗୋଟେ ସାଉଥ ଆଫ୍ରିକା ବିପକ୍ଷରେ ବିପର୍ଯ୍ୟୟ ମଧ୍ୟ ସୃଷ୍ଟି କରିବାକୁ ଯାଉଥିଲା, କିନ୍ତୁ ତାପରେ ଯେତେବେଳେ ଦୁଇ ଦୁଇଟି ସୁପର ଓଭର ହେଲା ଏବଂ ଦୁଇଟି ଦୁଇଟି ସୁପର ଓଭର ପରେ ସାଉଥ ଆଫ୍ରିକା ଜିତି ଯାଇଥିଲା। କିନ୍ତୁ ଆଜି ଯୋଉଭଳି ଭାବରେ ବିପର୍ଯ୍ୟୟ ହେଇଛି, ଆପଣ ଦେଖିବେ କିଭଳି ଭାବରେ ବୋଲିଂରେ ଯେଭଳି ଭାବରେ ଜିମ୍ବାୱେ ଯେଭଳି କମାଲ କଲା, ଅଷ୍ଟ୍ରେଲିଆ ଦେଖନ୍ତୁ ଅଲଆଉଟ୍ ହେବାକୁ ମଧ୍ୟ ପଡିଲା। ଅଷ୍ଟ୍ରେଲିଆ ଗୋଟେ ବଡ ଶକ୍ତିଶାଳୀ ଦଳ କ୍ରିକେଟରେ ଆପଣ କହିବେ, ଛଅ ଥର ସେ ODI world cup ଜିତିଛି। କିନ୍ତୁ ଆଜି ଯେଉଁଭଳି ଭାବରେ ଅଷ୍ଟ୍ରେଲିଆର ଦେଖନ୍ତୁ ଆରମ୍ଭରୁ ଯଦି ଦେଖିବେ, ବ୍ୟାଟିଂ ଗୋଟେ ବଡ ବିପର୍ଯ୍ୟସ୍ତ ହୋଇଥିଲା। ଆପଣଙ୍କର ପ୍ରଥମରୁ ଯଦି ଦେଖିବେ, ଟ୍ରାଭିସ ହେଡଙ୍କ କଥା କୁହନ୍ତୁ, ଇଂଲିଶଙ୍କ କଥା କୁହନ୍ତୁ, ମାତ୍ର 8 ରନ୍ 17 ରନରେ ସେମାନେ ଅଲଆଉଟ୍ ହୋଇଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ଯୋଉମାନେ ଆସିଲେ, ସେମାନେ ମଧ୍ୟ ଗୋଟେ ବଡ ବ୍ୟାଟିଂ କରିବା ପାଇଁ ବା ଯୋଉ ଟାର୍ଗେଟ ତାଙ୍କର ଥିଲା, ସେ ଟାର୍ଗେଟକୁ ହାସଲ କରିବା ପାଇଁ ସଫଳ ହୋଇପାରିଲେନି। ଏବଂ ଯଦିଓ ମ୍ୟାକ୍ସୱେଲ ଏବଂ ରେନସା 65 ରନ୍ କଲେ, ମ୍ୟାକ୍ସୱେଲ 31 ରନ୍ କଲେ, କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ୟ ବ୍ୟାଟ୍ସମ୍ୟାନ ମାନେ ସମ୍ପୂର୍ଣ୍ଣ ରୂପେ ଫେଲ୍ ହେଇଛନ୍ତି। ଆପଣ ଯଦି କହିବେ, ମାତ୍ର ତିନି ଜଣ ତାଙ୍କର ଦୁଇ ଅଙ୍କ ଛୁଇଁଛନ୍ତି, କିନ୍ତୁ ବାକି ବ୍ୟାଟ୍ସମ୍ୟାନ କଥା କୁହନ୍ତୁ, ସମସ୍ତେ ଦୁଇ ଅଙ୍କ ଛୁଇଁବାରେ ମଧ୍ୟ ବିଫଳ ହୋଇଛନ୍ତି। ଇଏ ଗୋଟେ ବଡ ବିପର୍ଯ୍ୟୟ ମଧ୍ୟ ଆପଣ କହିପାରିବେ। ୱାର୍ଲଡ କପରେ ବଡ ବଡ ଶକ୍ତିଶାଳୀ ଦଳକୁ ଯେତେବେଳେ ଛୋଟ ଛୋଟ ଦଳ ହରାନ୍ତି, ସେତେବେଳେ କିଛି ନା କିଛି ପଏଣ୍ଟ ଟେବୁଲର ମଧ୍ୟ ଏପଟ ସେପଟ ହୋଇଥାଏ, କାହିଁକି ନା ପଏଣ୍ଟ ଟେବୁଲ କିଏ ଉପରେ ରହିଥାଏ। ଯେହେତୁ ଗୋଟିଏ ଟିମ୍, ଗୋଟିଏ ଗ୍ରୁପରୁ ଦୁଇ ଜଣ ଲେଖାଏଁ ଖେଳାଳି ଆଗକୁ ଯିବେ, ତେଣୁ ବର୍ତ୍ତମାନ ସମୟରେ ଇଏ ମଧ୍ୟ ଅଷ୍ଟ୍ରେଲିଆ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଯଦି ଆଗକୁ ମଧ୍ୟ ଅଷ୍ଟ୍ରେଲିଆ ପରାଜିତ ହେଉଛି କିମ୍ବା ଆଗକୁ ମଧ୍ୟ ଏଇଭଳି କିଛି ବିପର୍ଯ୍ୟୟ ଘଟୁଛି, ତେବେ ଅଷ୍ଟ୍ରେଲିଆ ମଧ୍ୟ ପଏଣ୍ଟ ଟେବୁଲର 2 ନମ୍ବର ସ୍ଥାନରେ ରହିବା ମଧ୍ୟ କଷ୍ଟ ହୋଇଯିବ ମନ୍ଦାକିନୀ।
ନିହାତି ଭାବରେ ଆମେ କହିପାରିବା ଇଏ ଅଷ୍ଟ୍ରେଲିଆ ଟିମ୍ ପାଇଁ ଗୋଟିଏ ବଡ଼ ବିପର୍ଯ୍ୟୟ ନିହାତି ଭାବରେ ଆଣିଦେଇଛି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ରଜତ, ଆପଣ ଦେଖନ୍ତୁ, ଟି-20 ୱାର୍ଲଡ କପ୍ରେ ଏଥର ଯଦି ଦେଖିବା, ଗୋଟିଏ ଗୋଟିଏ ନୂଆ କଥା ଆମେ ଦେଖୁଛେ। ଯେମିତିକି ଆଫଗାନିସ୍ତାନର ମ୍ୟାଚ୍ ଆପଣ ଦେଖିବେ, ଆଫଗାନିସ୍ତାନ ବହୁତ ଭଲ ଖେଳିଥିଲେ ଏବଂ ଏହାରି ଭିତରେ ଜିମ୍ବାୱେ ଯୋଉ ଟିମ୍, ଗୋଟିଏ ଛୋଟିଆ ଟିମ୍, କେବେ ବି କେହି ଆଶା କରିନଥିବେ ଯେ ଅଷ୍ଟ୍ରେଲିଆ ଭଳି ଗୋଟିଏ ବଡ଼ ଟିମ୍କୁ ହରେଇବ ବୋଲି ଜିମ୍ବାୱେ ଟିମ୍, କିନ୍ତୁ ବର୍ତ୍ତମାନ ଏ ଦୃଶ୍ୟ ବି ଆମକୁ ଦେଖିବା ପାଇଁ ମିଳୁଛି।
ଇଏ ତ ହଉଛି କ୍ରିକେଟ। କ୍ରିକେଟରେ କିଛି ବି ଘଟିପାରେ, କୌଣସି ସମୟରେ କୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ କ୍ରିକେଟରେ। ସେଥିପାଇଁ ଅନିଶ୍ଚିତର ଖେଳ ବୋଲି କୁହାଯାଏ। ଆପଣ ଦେଖିଥିବେ, ଛୋଟ ଛୋଟ ଟିମ୍ ହେଲେ ବି, ଆଫଗାନିସ୍ତାନ କଥା କୁହନ୍ତୁ, ଜିମ୍ବାୱେ କଥା କୁହନ୍ତୁ, ଆଜି ଯେଉଁଭଳି ଭାବରେ ବ୍ୟାଟିଂରେ ବୋଲିଂରେ ଜିମ୍ବାୱେର ଯେହେତୁ ଗୋଟେ ଭଲ ପ୍ରଦର୍ଶନ କରିଛି, ଜିମ୍ବାୱେର ସମସ୍ତ ଖେଳାଳି ଆଜି ପ୍ରାୟ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ସେଦିନ ଆଫଗାନିସ୍ତାନକୁ ମଧ୍ୟ ଦେଖିଥିଲେ କିଭଳି ଶେଷ ମୁହୂର୍ତ୍ତ ଯାଏଁ କେମିତି ରୋମାଞ୍ଚ ରହିଥିଲା। ଆଜିରେ ଏଭଳି ବି ହୁଏ, ବଡ।
ବଡ଼ ଦଳମାନେ ମଧ୍ୟ ଛୋଟ ଦଳଙ୍କର ଆଗରେ ମଧ୍ୟ ତିଷ୍ଠି ପାରନ୍ତି ନାହିଁ, ଯାହା ଆଜି ବି ଆଉଥରେ ଦେଖିବାକୁ ମିଳିଛି ଏବଂ ଯାହା ଭୋଗିଛି ଅଷ୍ଟ୍ରେଲିଆ। ଏବଂ ଗୋଟେ ଛୋଟିଆ ଦଳ ଜିମ୍ବାୱେ ପାଖରୁ ଆଜି ପରାସ୍ତ ହୋଇଛି ଏବଂ ଇଏ ଗୋଟେ ଅଲଗା ରେକର୍ଡ ମଧ୍ୟ ହାସଲ କରିଛି। ଏବଂ ଆଗାମୀ ସମୟରେ ଅନେକ ମଧ୍ୟ ଟି20 ବିଶ୍ୱକପରେ, ଯେହେତୁ ଇଏ ଗୋଟିଏ ପ୍ରଥମ ଟି20 ବିଶ୍ୱକପର ଇଏ ପ୍ରଥମ ହଉଛି ଆଜି ବିପର୍ଯ୍ୟୟ, ଆଗାମୀ ସମୟରେ ଆହୁରି ମଧ୍ୟ ଅନେକ ଅନେକ ନୂଆ ମଧ୍ୟ ଘଟିପାରେ ବୋଲି ଆଶା କରାଯାଉଛି, କାହିଁକି ନା ଯୋଉ ଯୋଉ ଛୋଟ ଦଳ ମାନେ ଏବେ ଆସୁଛନ୍ତି, ସେମାନେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ମନ୍ଦାକିନୀ।
କିନ୍ତୁ ଏହାରି ଭିତରେ ଆମେ କହିପାରିବା ଯେ ବର୍ତ୍ତମାନ ଯେହେତୁ ଗ୍ରୁପ ବି ର ଏହି ମ୍ୟାଚରେ ଜିମ୍ବାୱେର ପୋଜିସନ ଭଲ ରହିଛି ଏବଂ ଇଏ ଅଷ୍ଟ୍ରେଲିଆ ଉପରେ ଆମେ କହିପାରିବା କି ରଜତ, ଯେ ଗୋଟେ ବର୍ତ୍ତମାନ ଚାପ ସୃଷ୍ଟି ହେଇଗଲା ଯେ ସୁପର 8ରେ ବର୍ତ୍ତମାନ ଅଷ୍ଟ୍ରେଲିଆ ଆସିବ କି ନାହିଁ?
ଦେଖନ୍ତୁ ମନ୍ଦାକିନୀ, ଯାହା ଆପଣ ଗ୍ରୁପ ବି କହୁଥିଲେ, ଗ୍ରୁପ ବି ର 1 ନମ୍ବରରେ ବର୍ତ୍ତମାନ ଶ୍ରୀଲଙ୍କା ଅଛି, 2 ନମ୍ବରରେ ଜିମ୍ବାୱେ ଅଛି, ଅଷ୍ଟ୍ରେଲିଆ ବର୍ତ୍ତମାନ 3 ନମ୍ବରକୁ ପଳାଇଛି। ଶ୍ରୀଲଙ୍କା ଦୁଇଟି ଯାକ ମ୍ୟାଚ ଖେଳିଛି ଏବଂ ଦୁଇଟି ଯାକରୁ ଦୁଇଟି ଯାକ ଜିତିଛି, ସେ 1 ନମ୍ବରରେ ରହିଛି। ଆଗାମୀ ସମୟରେ ମଧ୍ୟ ଯଦି ଆଉ ମଧ୍ୟ ମ୍ୟାଚ ଜିତେ, ତେଣୁ ସିଏ ମଧ୍ୟ ସେଇ 1 ନମ୍ବରରେ ରହିବ। ଜିମ୍ବାୱେ ମଧ୍ୟ ସେଇଭଳି ଦୁଇଟା ମ୍ୟାଚ ଖେଳିଛି ଏବଂ ଦୁଇଟି ଯାକ ଜିତିଛି, କିନ୍ତୁ ଅଷ୍ଟ୍ରେଲିଆ ଦୁଇଟି ମ୍ୟାଚ ଖେଳିଛି, ଗୋଟିଏ ମ୍ୟାଚ ହାରିକି ବର୍ତ୍ତମାନ 3 ନମ୍ବରରେ ଅଛି। ଯଦି ଜିମ୍ବାୱେ ଓ ଶ୍ରୀଲଙ୍କାର ଏହି ପ୍ରଦର୍ଶନ ଜାରି ରହେ, ଯଦି ଆଗାମୀ ସମସ୍ତ ମ୍ୟାଚ ମଧ୍ୟ ସେମାନେ ଜିତନ୍ତି, ତେବେ ଅଷ୍ଟ୍ରେଲିଆକୁ ଗୋଟେ କଠିନ ସ୍ଥିତି ଆସିଯିବ ଏବଂ ଅଷ୍ଟ୍ରେଲିଆ ନେକ୍ସଟ ରାଉଣ୍ଡକୁ ଯିବାକୁ ଗୋଟେ ବଡ କଷ୍ଟ ହେଇଯିବ ଏବଂ ଯିବ କି ନାହିଁ ତାହା ମଧ୍ୟ ସନ୍ଦେହ ଘେରରେ। ଆପଣ ଯଦି ଦେଖିବେ, ଗ୍ରୁପ ଏ ରେ ବର୍ତ୍ତମାନ ଇଣ୍ଡିଆ ପାକିସ୍ତାନ ଉପରେ ରହିଛନ୍ତି, ଉଭୟ ଦୁଇଟି ଲେଖାଏଁ ମ୍ୟାଚ ଜିତିଛନ୍ତି ଅଛନ୍ତି ଏବଂ ଗ୍ରୁପ ବି କଥା ଶ୍ରୀଲଙ୍କା ଜିମ୍ବାୱେ ଅଛନ୍ତି। ଗ୍ରୁପ ସି ରେ ୱେଷ୍ଟଇଣ୍ଡିଜ ଏବଂ ସ୍କଟଲ୍ୟାଣ୍ଡ ବର୍ତ୍ତମାନ ଅଛନ୍ତି। ସେଇଭଳି ଗ୍ରୁପ ଡି ରେ ନ୍ୟୁଜିଲାଣ୍ଡ ରହିଛି, ସାଉଥ ଆଫ୍ରିକା ରହିଛି। ଏଭଳି ଭାବରେ ଯଦି ଦେଖିବା, ଯଦି ଆଗାମୀ ଦିନରେ ଯଦି ଶ୍ରୀଲଙ୍କା ଆଉ ଜିମ୍ବାୱେର ପରାସ୍ତରେ ଯଦି କିଛି, ଯଦି ସେମାନେ ନ ହାରିଲେ, ଯଦି ସେମାନଙ୍କର ପ୍ରଦର୍ଶନରେ କିଛି ଗୋଟେ ପରିବର୍ତ୍ତନ ନ ହେଲା, ତେବେ ଅଷ୍ଟ୍ରେଲିଆକୁ ମଧ୍ୟ କଠିନ ହେଇଯିବ ଯେ ନେକ୍ସଟ ରାଉଣ୍ଡକୁ ଯିବାକୁ ଏବଂ ଖେଳିବା ପାଇଁ।
ଓକେ, ତ ଏହାରି ଭିତରେ ଆମେ କହିପାରିବା କି ଯେତେବେଳେ ଟସ୍ ଜିତିଥିଲା ଅଷ୍ଟ୍ରେଲିଆ ଏବଂ ଯେତେବେଳେ ସେମାନେ ଯେଉଁ ନିଷ୍ପତ୍ତି ନେଲେ ଯେ ସେମାନେ ପ୍ରଥମେ ବୋଲିଂ କରିବେ ବୋଲି, କଣ ଇଏ ନିଷ୍ପତ୍ତି ଭୁଲ ହେଇଗଲା ବୋଲି ଆମେ କହିପାରିବା କି ରଜତ?
ଦେଖନ୍ତୁ, ବୋଲିଂ ନିଷ୍ପତ୍ତି, ପିଚ୍ କୋଉ ଭଳି ଭାବରେ ରହିଥିଲା ତାର ମଧ୍ୟ ଗୋଟେ ନିହାତି ଗୋଟେ ଗୁରୁତ୍ୱ ରହୁଛି ମ୍ୟାଚରେ। କିନ୍ତୁ ଯେଭଳି ଭାବରେ ପ୍ରଦର୍ଶନ କଲେ ବୋଲର ମାନେ ଜିମ୍ବାୱେରେ, ସିଏ ତ ଗୋଟେ ସାବାସୀର କଥା। ବୋଲର ମାନେ ଯେତେବେଳେ ଅଲ ଆଉଟ୍ କରୁଛନ୍ତି ଅଷ୍ଟ୍ରେଲିଆକୁ, ଏତେ ବଡ ଶକ୍ତିଶାଳୀ ଟିମକୁ, ଯେତେବେଳେ ବଡ ବଡ ବ୍ୟାଟ୍ସମ୍ୟାନ ମାନେ ଦୁଇ ଅଙ୍କ ଛୁଇଁ ପାରୁନାହାନ୍ତି ଏବଂ ମାତ୍ର ଦୁଇ ଜଣଙ୍କୁ ଛାଡ଼ିଦେଲେ ଅନ୍ୟମାନେ ସମସ୍ତେ ଫେଲ ହଉଛନ୍ତି, ପୁଣି ଜିମ୍ବାୱେ ବିପକ୍ଷରେ ନିହାତି କୋଉଠି ନା କୋଉଠି ବ୍ୟାଟିଂରେ ମଧ୍ୟ ତାଙ୍କର ତ୍ରୁଟି ଆସିଥାଇପାରେ, ପିଚର ମଧ୍ୟ ପ୍ରଭାବ ପଡିପାରେ। ଏଇ ତମାମ ଦିଗକୁ ଦେଖିଲେ ନିଶ୍ଚିତ ରୂପେ ଅଷ୍ଟ୍ରେଲିଆ ଆଗାମୀ ଦିନରେ ତାର ତ୍ରୁଟି ସୁଧାରିବାର ଆବଶ୍ୟକତା ରହିଛି ଏବଂ ଯଦି ତ୍ରୁଟି ନ ସୁଧାରେ ତେବେ ଆଗାମୀ ଦିନରେ ଗୋଟେ ବଡ ପ୍ରଭାବ ମଧ୍ୟ ପଡିପାରେ ଯେ ଅଷ୍ଟ୍ରେଲିଆ ଆଗାମୀ ଦିନରେ
କୁହାଯାଉଛି ରଜତ ଯେ ପାୱାର ପ୍ଲେରେ ହିଁ 4ଟି ୱିକେଟ ସେମାନଙ୍କୁ ହରାଇବା ପାଇଁ ପଡିଥିଲା।
ନିହାତି ପାୱାର ପ୍ଲେରେ ଯେତେବେଳେ ଗୋଟେ ବଡ ସ୍କୋର ହବା କଥା, ସେତେବେଳେ ପାୱାର ପ୍ଲେରେ ଅଷ୍ଟ୍ରେଲିଆକୁ ହରାଇବାକୁ ପଡୁଥିଲା। ବଡ ବଡ ୱିକେଟ ମଧ୍ୟ ତାଙ୍କର ଖସିଥିଲା, ଇଂଲିଶଙ୍କ କଥା କୁହନ୍ତୁ, ଟ୍ରାଭିସ ହେଡଙ୍କ କଥା କୁହନ୍ତୁ।
ନିହାତି ଭାବରେ ରଜତ, କିନ୍ତୁ ଏହାରି ଭିତରେ ଅଷ୍ଟ୍ରେଲିଆ ପ୍ରକୃତରେ ସୁପର 8ରେ ବର୍ତ୍ତମାନ ରହୁଛି ନା ନାହିଁ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ରଜତ ଆପଣଙ୍କର ସମସ୍ତ ସୂଚନା ପାଇଁ।